ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ୭ ମହଲା ବିଶିଷ୍ଟ ବିଲ୍ଡିଂରେ ନିଆଁ ଲାଗିଛି। ମହିଳା ଏବଂ ଶିଶୁ ବିଭାଗର ୭ ମହଲା ବିଲ୍ଡିଂର ତୃତୀୟ ମହଲାରେ ଥିବା ଓଟିରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାହାର କିଛି କ୍ଷତି ହୋଇନଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ୭ ମହଲା ବିଶିଷ୍ଟ ବିଲ୍ଡିଂର ତୃତୀୟ ମହଲାରେ ନିଆଁ ଲାଗିଛି। କାହାର କିଛି କ୍ଷତି ହୋଇନଥିବା ସୂଚନା ଏବଂ ଓଟିରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ଆସୁଛି ଏବଂ ଅପରେସନ ଥିଏଟରରେ ନିଆଁ ଲାଗିଥିବାର ସୂଚନା ଏବଂ ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ନିଆଁ ଲାଗିଥିବା କୁହାଯାଉଛି। ଏବଂ ଯେଉଁ ମହିଳା ଏବଂ ଶିଶୁ ବିଭାଗ ଅଛି ତୃତୀୟ ମହଲାରେ, ସେ ତୃତୀୟ ମହଲାର ଓଟିରେ ଅଗ୍ନିକାଣ୍ଡ ହୋଇଥିବା ନେଇକି ସୂଚନା ଆସୁଛି। ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ଆସୁଛି। ବାରିପଦା ମେଡିକାଲ କଲେଜ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ମହିଳା ଶିଶୁ ବିଭାଗର ତୃତୀୟ ମହଲା, ଯେଉଁଟା ତୃତୀୟ ମହଲା ଓଟିରେ ରହିଛି ମହିଳା ଶିଶୁ ବିଭାଗ, ତାର ଓଟିରେ ନିଆଁ ଲାଗିଛି।